ଏ ତ ମୋ ପ୍ରଭୁଙ୍କ ଆକୁଳ କଣ୍ଠସ୍ୱର। ସତରେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି?
ଯେ ରଙ୍ଗ ବନେଇଛ।
ନା ତ, ତାହେଲେ ଏ କଣ୍ଠସ୍ୱର। ହେ ପ୍ରଭୁ, ଚାଲି ଆସ, ଚାଲି ଆସ ପ୍ରଭୁ। ନାଇଁ, ଲକ୍ଷ୍ମଣ, ସୌମିତ୍ରୀ, ବାବୁରେ ଲକ୍ଷ୍ମଣ,
ମାତା।
ଆସ ତ ଲକ୍ଷ୍ମଣ।
କଣ ମା?
ତମ ଭାଇଙ୍କୁ ବିପଦ ପଡ଼ିଛି ରେ ଲକ୍ଷ୍ମଣ।
ମାତା।
ସେ ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ନା ମାତା।
ଯାଅ ଲକ୍ଷ୍ମଣ, ତମ ଅଗ୍ରଜଙ୍କୁ ଘେନି ଆସ।
ମାତା।
ଯାଅ ରେ ଲକ୍ଷ୍ମଣ।
ଆପଣଙ୍କୁ କେବେ ହେଲେ ଏଇ ପର୍ଣ୍ଣ କୁଟୀର ମଧ୍ୟରେ ଏକାକିନୀ କରି ମୁଁ ମୋ ଭାଇଙ୍କ ପାଖକୁ ଯାଇପାରିବି ମା? ନା ମାତା, ନା।
ଲକ୍ଷ୍ମଣ।
ମାତା।
ଜାଣିଛ ଲକ୍ଷ୍ମଣ?
କଣ ମା?
ଆଜି କାହିଁକି ମୋ ମନକୁ ପାପ ଛୁଉଁଛି ରେ?
ମାତା।
ସତରେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି?
ମାତା, ଆପଣ କଣ ଜାଣିନି ମା? ଏଇ ପୃଥିବୀ ପୃଷ୍ଠରେ କେହି ବି ଜନ୍ମଗ୍ରହଣ କରିନାହାନ୍ତି ମା ମୋ ଭାଇଙ୍କର ସମକକ୍ଷ ହେବା ପାଇଁ। ଏବେ କହୁଛ ମା, ମୋ ଭାଇକୁ ବନରେ ବିପଦ ପଡ଼ିଛି?
ହଁ ଲକ୍ଷ୍ମଣ।
ନା ମାତା।
ଜାଣିଛ?
କଣ ମା?
ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ଚମକିରେ ଲକ୍ଷ୍ମଣ।
ମାତା। ହେ ମା। ମାତା।
ଲକ୍ଷ୍ମଣ।
ମାତା ଗୋ।
ଶୁଣିଲ ଲକ୍ଷ୍ମଣ?
ମାତା।
ତମ ଭାଇଙ୍କ ଆର୍ତ୍ତନାଦ ଶୁଣିଲ?
ହେ ମୋ ଭାଇଙ୍କ କଣ୍ଠସ୍ୱର ନାହିଁ ମା।
ତାହେଲେ କାହା କଣ୍ଠସ୍ୱର?
ନିଶ୍ଚୟ ସେଇ ଦୁଷ୍ଟ ଦାରୁଣ ସେଇ ରାକ୍ଷସଙ୍କ ମାୟା।
ନାହିଁ ରେ ଲକ୍ଷ୍ମଣ।
ମାତା।
ଏ ନିଶ୍ଚୟ ମୋ ପ୍ରଭୁଙ୍କ ଆକୁଳ କଣ୍ଠସ୍ୱର।
ନା ମାତା, ନା।
ଆଉ ବିଳମ୍ବ ନ କରି ଚାଲିଯାଅ।
ମାତା।
ଯାଅ ଲକ୍ଷ୍ମଣ।
ନା ମାତା, ନା।
ଯାଅ। ବାବୁରେ ଲକ୍ଷ୍ମଣ।
ମାତା।
ଜାଣିଛ ଲକ୍ଷ୍ମଣ?
କଣ ମା?
ମୋ ପ୍ରଭୁଙ୍କ ବିନା ମୋ ପିଣ୍ଡେ ପ୍ରାଣ ରହିବନି।
ମାତା।
ତାଙ୍କ ଆକୁଳ କଣ୍ଠସ୍ୱର ମତେ ବାରମ୍ବାର ମୋ କର୍ଣ୍ଣକୁ ଭେଦ କରୁଛି।
ହେ ମା, ଆପଣ କାହିଁକି ଅଧୈର୍ଯ୍ୟ ହଉଛନ୍ତି ମା?
କେମିତି ଅଧୈର୍ଯ୍ୟ ହେବିନି ରେ ଲକ୍ଷ୍ମଣ?
ଏଇ କ୍ଷଣି ସେଇ ସୁବର୍ଣ୍ଣ କୁରଙ୍ଗୀକୁ ମାରି ସତ୍ୱରେ ଚାଲି ଆସନ୍ତୁ ତୋ ଭାଇଙ୍କର।
ଲକ୍ଷ୍ମଣ।
ମାତା।
ଚାଲିଯାଅ, ଚାଲିଯାଅ ବୀର।
ନା ମାତା।
ବୋଲନ୍ତି ଜନକ ଯେ ମା, ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ, ଶୁଣ ହେ ଲକ୍ଷ୍ମଣ।
ମାତା।
ନିଶ୍ଚୟ ଶ୍ରୀ ରାମଙ୍କୁ ଯେ, ନିଶ୍ଚୟ ଶ୍ରୀ ରାମଙ୍କୁ ଯେ ପଡ଼ିଲା ବଚନ।
ମା।
ସ୍ୱାମୀଙ୍କୁ ଆଜି ବିପଦ ପଡ଼ିଛି ରେ ଲକ୍ଷ୍ମଣ।
ନା ମାତା, ଏ କଣ କହୁଛ ମା?
ଆଉ ବିଳମ୍ବ ନ କରି ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ।
ନା ମାତା।
ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲିନ ବୋଲନ୍ତି।
ମାତା,
ଶ୍ରୀରାମଙ୍କ ନିକଟକୁ ଚଳ ହେ ସୌମିତ୍ରୀ। ଚଳ ହେ ସୌମିତ୍ରୀ।
ମାତା,
ଅକାଳରେ ମୋ ପାପିନୀ ହୀନ ବୁଦ୍ଧି କଲେ, ହୀନ ବୁଦ୍ଧି କଲେ।
ହେ ମା,
ମୃଗ ଲୋଭ କରି ପ୍ରାଣ, ମୃଗ ଲୋଭ କରି ପ୍ରାଣ ନାଥ ହରାଇଲେ, ନାଥ ହରାଇଲେ।
ମାତା, ମାତା, ଏ କଣ କହୁଛ ମା?
ହଁ ଲକ୍ଷ୍ମଣ।
ନା ମାତା, ନା।
ଲକ୍ଷ୍ମଣ,
ମାତା ଗୋ,
ଆଜି ମୋ ସ୍ୱାମୀଙ୍କୁ ମୁଁ ହରାଇ ଦେଲି ଲକ୍ଷ୍ମଣ।
ଏ କଣ କହୁଛ ମା?
ଏ ମୁଖ କଲି ସତରେ ମୁଁ ଆଜି ପାପିନୀ, ପାପିନୀ ହେଇଗଲି ଲକ୍ଷ୍ମଣ।
ମାତା, ନା ମାତା, ନା ମାତା, ନା।
ଆଉ ବିଳମ୍ବ ନ କରି ଯାଅ, ଘେନି ଆସ ମୋ ପ୍ରଭୁଙ୍କୁ।
ମାତା।
ଯାଅ ରେ ଲକ୍ଷ୍ମଣ।
ହେ ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, କି ପାଇଁ ସୁନ୍ଦରୀ ତୁଧ ହିଲୁ ପାପ ମୋର ମାତା ଗୋ, ହାଗ ପାପ ମୋର। ତ୍ରୈଲୋକ୍ୟରେ ଶ୍ରୀରାମକୁ ଅଛି କେ ଭାଜନ। ଦେବାସୁର ନରେ ଆସି କରି ଗ୍ରହ ମାତା ଗୋ, କରି ଗ୍ରହ। ଦେଖିଥିଲା ମିଥିଳାରେ ତୁମ୍ଭ ପିତା ପୁରେ। ଶିବଧନୁ ଭଗ୍ନ କଲେ ନୃପତି ସଭାରେ ପରେ ବାସି ମତେ ଗୋ ନ କହ ଯେ ବଳାଇ।
ଲକ୍ଷ୍ମଣ,
ମାତା।
ତାହେଲେ ତୁ ଯିବୁନି ଲକ୍ଷ୍ମଣ?
ନା ମାତା।
ଏଇ ତାହେଲେ ତୋର ଭାତୃପ୍ରେମ।
ହଁ ମା।
ଏଇ ସକାଶେ ତାହେଲେ ତୁ ଏ ବନସ୍ତକୁ ଆସିଛୁ।
ସେବା ପାଇଁ ଚାଲି ଆସିଛି ମା।
ଧିକ ଧିକ ଲକ୍ଷ୍ମଣ, ଧିକ ତ ଭାତୃପ୍ରେମ।
ମାତା। ହେ ମା।
ତୋ ଦେହେ କଣ ଏତେ ହଳାହଳ ବିଷ?
ମାତା।
ତୁ ନିଶ୍ଚୟ ମାୟାବୀ, ତୁ ନିଶ୍ଚୟ କପଟୀ,
ନା ମାତା। ମାତା।
ତୁ ନିଶ୍ଚୟ ଭରତର ଗୁପ୍ତଚରରେ ଲକ୍ଷ୍ମଣ।
ମାତା।
ଏ ବନସ୍ତେ ମୋ ସ୍ୱାମୀଙ୍କୁ ମାରି ତୁ ମତେ ନେଇ ଭରତକୁ ସମର୍ପିବୁ ନା?
ଏ କଣ କହୁଛ ମା?
ସତ କହ ଲକ୍ଷ୍ମଣ,
ମାତା।
ତୁ ଭରତର ଗୁପ୍ତଚର ନା?
ନା ମାତା ନା। ମୁଁ ଯଦି ଭରତର ଗୁପ୍ତଚର ହୋଇଥିଲେ ମା, ଆପଣଙ୍କ ସାଙ୍ଗରେ କାହିଁକି 14 ବର୍ଷ କାଳ ପାଇଁ ଏହି ବନକୁ ଚାଲି ଯାଇଥାନ୍ତି ମା?
ମୁଁ ଜାଣେ ଲକ୍ଷ୍ମଣ,
ମାତା।
ଠିକ ସେଦିନ ମାତା କୈକେୟୀ ମୋ ସ୍ୱାମୀଙ୍କୁ 14 ବର୍ଷ ବନବାସ ଦେଇଥିଲେ,
ମାତା।
କେବଳ ତାଙ୍କ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ ବୋଲି ନା?
ମା।
ଆଉ ସେ ତ ସେମିତି ଆସିଛନ୍ତି ଏ ବନସ୍ତେ ମୋ ସ୍ୱାମୀଙ୍କୁ ମାରିବାକୁ।
ଏ କଣ କହୁଛ ମା?
ହଁ ଲକ୍ଷ୍ମଣ, ଏ ବନସ୍ତେ ମୋ ସ୍ୱାମୀଙ୍କୁ ମାରି ତୁ ମତେ ନେଇ ଭରତକୁ ସମର୍ପିବୁ ନା?
ମାତା।
ଧିକରେ ଲକ୍ଷ୍ମଣ, ଧିକ ତ ଭାତୃପ୍ରେମ, ଧିକ ତ ପରାକ୍ରମ।
ମାତା। ହେ ମା।
ତୁ ଭାତୃସ୍ନେହରେ ବନସ୍ତକୁ ଆସିନି,
ମାତା।
ତୁ ଭାତୃପ୍ରେମରେ ଗୋଟିଏ କଳଙ୍କ।
ପୂଜା କରେ ନୀତିଦିନ ମା, ଏଡ଼ିକି କଷଣ ତୋର ଦେଲୁ, ଏଡ଼ିକି କଷଣ ଦେଲୁ, ଏଡ଼ିକି କଷଣ ଦେଲୁ, ଏଡ଼ିକି କଷଣ।
ମାତା,
ଲକ୍ଷ୍ମଣ,
ବନ୍ଦ କରନ୍ତୁ ମା।
କେମିତି ବା ବନ୍ଦ କରିବି ଲକ୍ଷ୍ମଣ?
ଏଇ କଟୁବାଣୀ ବନ୍ଦ କରନ୍ତୁ ମା। ଏଇ କଟୁବାଣୀକୁ ଶୁଣି ମା, ଏ ମୋ ପାଦ ତଳୁ ମାଟିଟା ଖସି ଯାଉଛି ମା।
ନାହିଁ ରେ ଲକ୍ଷ୍ମଣ,
ଏଇ କଟୁବାଣୀକୁ ଶୁଣି ମା, ଏ ମତେ ମରଣ ହଉନି କାହିଁକି ମା? ଆଉ ସହିପାରିବିନି ମା, ଆଉ ସହିପାରିବିନି ଏ କଟୁବାକ୍ୟ ମା।
ଠିକ ଅଛି ଲକ୍ଷ୍ମଣ,
ମାତା।
ମୋ ସ୍ୱାମୀ ବିପଦରେ ଅଛନ୍ତି,
ନା ମାତା।
ତାହେଲେ ମୁଁ ତ ଥିଲି ନା।
ନା ମାତା, ନା।
ବାବୁରେ ଲକ୍ଷ୍ମଣ,
ମାତା ଗୋ।
ଏ ପର୍ଯ୍ୟନ୍ତ ଜଗିଥାଅ ବୀର,
ନା ମାତା, ନା।
ମୁଁ ଯାଉଛି ମୋ ପ୍ରଭୁଙ୍କ ଅନ୍ୱେଷଣରେ।
ଏ କଣ କହୁଛ ମା?
ତୁମ୍ଭ ଏ ଧନୁଶର ଦିଅ, ଦିଅ ବୀର, ଦିଅ ଦିଅ।
ମାତା। ନା ମାତା। କାହିଁକି ଅଧୈର୍ଯ୍ୟ ହଉଛନ୍ତି ମା? ଏଇ କ୍ଷଣି ସେଇ ସୁବର୍ଣ୍ଣ କୁରଙ୍ଗୀକୁ ମାରି ସତରେ ଚାଲି ଆସନ୍ତି ତ ଭାଇ ମା।
ନାହିଁ ରେ ଲକ୍ଷ୍ମଣ,
ମାତା।
ସେ ହଉ ଆସିବେନି,
ନିଶ୍ଚୟ ଚାଲି ଆସିବେ ମା।
ଆଉ ବିଳମ୍ବ ନ କରି ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ।
ମାତା। ମାତା। ସୌମିତ୍ରୀ କହୁଛନ୍ତି ଜାନକୀ ଗୋ ଶୁଣ ଗୋ ଜାନକୀ।
ଏତେ ବଲି ବୀର ବର ଧରି ଧନୁଶର, ହେ ବହିଆ ଦୁଆରେ ଦେଖା ଦିଲେ ତିନି ଗାଲ। ହେ ବୋଲନ୍ତି ଗୋ ଠାକୁରାଣୀ ମୋର ବୋଲ ଶୁଣ। ଏ ଗାର ନେଇଲେ ତତେ ଶ୍ରୀରାମଙ୍କ ରାଣ।
ହେ ବନଦେବଗଣ, ସତରେ ତୁମେ ଆଜି କାହିଁକି ସ୍ତବ୍ଧ ହେଇଗଲ? ହେ ଲତାଗଣ, ସତରେ ତୁମେ ଆଜି ପାଷାଣ ହେଇଗଲ। ଯେତେବେଳେ ପବନ ବହି ଆସୁଥାଏ ଭର୍ଜନ ନାଦରେ, ସେତେବେଳେ କହିଯାଅ ମା କେତେ ଆନନ୍ଦରେ। ଥରଟିଏ ପାଇଁ କହିଯାଉଥିଲ ଭାଇଙ୍କ ମୋହର ଲକ୍ଷ୍ମଣ ସହୁଛି ଦୁଃଖ ଯନ୍ତ୍ରଣା କେତେ ତାର। ସେଇ ଭାଇକୁ ଆଜି ଚିହ୍ନି ପାରିଲାନି ମା, ଯେଉଁ ଲକ୍ଷ୍ମଣ ଆପଣଙ୍କ ଚରଣ ବ୍ୟତୀତ ମୁଖମଣ୍ଡଳ ଦର୍ଶନ କରିନି ମା, ସେଇ ଲକ୍ଷ୍ମଣକୁ ଆଜି କଟୁବାଣୀ ମା ଆଉ ସହିପାରିବିନି ମା, ଆଉ ସହିପାରିବିନି।
ହଁ ଗୋ ଶୁଣ ଯାଉଛି ଯେଠାବେ ଛନ୍ତି ରଘୁନାଥ ଭ୍ରାତା ମୋର, ଛନ୍ତି ରଘୁନାଥ ଭ୍ରାତା ମୋର। ହଁ ଏକାକିନୀ ବୋଲି ବନ ଦେବୀ ଗଣ ସଙ୍ଗେ ରହିଥାନ୍ତୁ ତୁମ୍ଭର, ସଙ୍ଗେ ରହିଥାନ୍ତୁ ତୁମ୍ଭର। ହଁ ନ କାନ୍ଦ ଜନନୀ ତୁମ୍ଭ ବଳ ମାନି, ଯାଉଅଛି ଗୋ ମୁଁ ସତ୍ୱର, ଯାଉଅଛି ଗୋ ମୁଁ ସତ୍ୱର। ହଁ ବିଳାପେ ଆଣି ଅଗ୍ରୟକୁ ପୁଣି ଭେଟାଇବି ତୁମ୍ଭ ପାଖର, ଭେଟାଇବି ତୁମ୍ଭ ପାଖର।
ମାତା ଗୋ, ଯେଉଁ ଭୂମି ପରେ ତିନି ଗାର କାଟି ଯାଇଛି ମା, ଏଇ ଗାରକୁ ଡେଇଁ କେବେ ହେଲେ ମରିଆରୁ ବାହାରକୁ ଆସିବନି ମା।
ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ,
ଏବେ ଯାଉଛି ମା, ଶୀଘ୍ର ଶୀଘ୍ର ଚାଲି ଯାଉଛି ମୋ ଭାଇଙ୍କ ନିକଟକୁ ମା,
ଯାଅ, ଯାଅ ଲକ୍ଷ୍ମଣ।
ନିଶ୍ଚୟ ଚାଲି ଯାଉଛି ମା।
ଏହା କହି ଲକ୍ଷ୍ମଣ ଯେ ଧନୁଶର ଧରି, ହଁ ଶ୍ରୀରାମଙ୍କ ଗଲା ପଛେ ଗଲେ ଅନୁସରି।